ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ। ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଆଉ ଧାମ କୁହାଯିବ ନାହିଁ। ପଶ୍ଚିମବଙ୍ଗର ପୂର୍ବତନ ସରକାର ରଖିଥିବା ଏହି ଧାମ ଶବ୍ଦକୁ ହଟାଇବାକୁ ବର୍ତ୍ତମାନର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ଏହି ବଡ଼ ଘୋଷଣା କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ଏହି ଘୋଷଣା ପରେ, ଏହି ନିଷ୍ପତ୍ତି ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଦିଗରେ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଜଗନ୍ନାଥ ଭକ୍ତମାନେ ଓ ସାଂସ୍କୃତିକ ସଂଗଠନ ସ୍ୱାଗତ କରିଛନ୍ତି। ଏନେଇ ପଶ୍ଚିମବଙ୍ଗରେ ଏକ ଖବରଦାତା ସମ୍ମିଳନୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ, ତୁରନ୍ତ ହଟାଇ ଦିଆଯିବ। ଏହାର ନାମ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ହେବ। ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହେବ। ଅନ୍ୟପଟେ ଏହି ଘୋଷଣା ପରେ ଶ୍ରୀମନ୍ଦିର ଦଇତାପତି ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
ଧାମ ତ ଜଗନ୍ନାଥଙ୍କ ଧାମ, ଆଉ ଧାମ ଆସିଲା କୋଉଠୁ? ଏଇ ଶୁଭେନ୍ଦୁ ଅଧିକାରୀ ଧାମ ଉଠେଇଗଲେ। ଏ ଜଗନ୍ନାଥ ଧାମ ଧାମ, ଏଠି ଧାମ ଆଇଲା କୋଉଠୁ? ଏଇ ଯୋଉ ପିଲା ଖେଳ ହେଇଛି ନା କଣ? ଜଣେ ଜାଣିଆ ଶୁଣିଆ ଲୋକ ହେଇକି ସେ ଧାମ ଲେଖିଲେ, ଏଇଟା ଅତି ଅଶୋଭନୀୟ ଜିନିଷ, ଭଲ ନୁହଁ। ଏ ଧାମ କୋଉଠି କୁହାଯାଏ? ଯୋଉଠି ସ୍ୱୟଂ ମହାପ୍ରଭୁ ବିରାଜମାନ, ଯୋଉଠି ଜଗତନାଥ ଜଗନ୍ନାଥ ବସିଛନ୍ତି, କାଳିଆ ଠାକୁର ବସିଛି, ଯାହା ପାଇଁକି ହଜାର ହଜାର ବର୍ଷ ଯୋଉ ଠାକୁର ଯେମିତି ସେମିତି ବସିଛନ୍ତି। ଆପଣ ଦେଖନ୍ତୁ, ସେ ଗୋଟିଏ ରୂପରେ, ତାଙ୍କର ଚେଞ୍ଜ ନାହିଁ କିଛି। ସେମିତି ତାଙ୍କ ଧାମ, ତାଙ୍କର ଏଠି ସ୍ୱର୍ଗଦ୍ୱାର, ଏଠି ସମୁଦ୍ର ହେଲା ସ୍ୱର୍ଗଦ୍ୱାର ସମୁଦ୍ର ଇଏ। ଏଠି ଲୋକ ଟିକେ ଦାହ ହବାକୁ କେତେ ଦୂରରୁ ଆସୁଛନ୍ତି ପ୍ରଭୁଙ୍କ ଧାମକୁ, ତାକୁ ଧାମ କହନ୍ତି। ଆଉ ପ୍ରଭୁଙ୍କ ଧାମ କେତେ ଯୋଗୀ ଋଷି ସବୁ ଆସି ଏଇଠି ଦେହ ରଖିଛନ୍ତି। ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କ ଦେହରେ ବିଲୀନ ହେଇଯାଇଛନ୍ତି। ଇଏ ହେଲା ଧାମ। ଆଉ ଏଠି ଗୋଟେ ବେକାର ଯୋଗ ସୂତ୍ର କରି, ଗୋଟେ ତର୍କ ବିତର୍କ କରି ଏଇ ଯୋଉ ଜିନିଷ କଲେ, ସେଥି ଯୋଗୁ ଆଜି ଗଭର୍ଣ୍ଣମେଣ୍ଟ ଓଲଟିଗଲା, ପଲଟିଗଲା, ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। ଯୋଉ ଜିନିଷ ଯାହା ହବା କଥା, ସମସ୍ତେ ମୋଦିଙ୍କୁ ଧନ୍ୟବାଦ ଦେଲେ, ଶୁଭେନ୍ଦୁ ଅଧିକାରୀ ଧନ୍ୟବାଦ ଦେଲେ, ଅମିତ ଶାହକୁ ଧନ୍ୟବାଦ ଦେଲେ। ପୁଣି ପ୍ରଭୁଙ୍କର ଯେମିତି ଚାଲିଛି ସେମିତି ଚାଲିବ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।